9ଟା ଗଲା ନା?
3 3 3 4।
ଦେଲେ ସିନା ଖାଇବା, ନଦେଲେ କେମିତି ଖାଇବା? ଆସୁ, ଆମେ ସଜ ହବା। ହଁ, ଦଉନ ସଜବାଜ ସଜ। ଆମେ ଅଣ୍ଡା ପାଇଯାଇଛେ, ଦେଖନ୍ତୁ ଅଣ୍ଡା। ପାରୁନାହାନ୍ତି, ଆପଣ କେତେ ମାର୍କ ରଖିବେ ବୋଲି ଭାବି ପାରୁନାହାନ୍ତି? ଗେସ୍ କରିକି ତ କୁହନ୍ତୁ।
ମୁଁ ଜାଣିଛି ମୁଁ କେତେ ରଖିବି।
କେତେ ରଖିବେ ଚାହୁଁଛନ୍ତି?
ତ ମୁଁ କହିତେ ଯାଉନି, ବାହାରିଲେ ଏକାଥରେ ନିଜ ଆଖିରେ ଆପଣ ଦେଖିଦେବେ।
ଆରେ ୟାର, ଲକ୍ଷ୍ୟ କଲେ କି ନାହିଁ ଜାଣିନି, କିନ୍ତୁ ମୁଁ ଲକ୍ଷ୍ୟ କରିଥିଲି, ଏବେ ଲକ୍ଷ୍ୟ କରୁଛି। ଦେଖନ୍ତୁ, କାନ୍ଧିରୁ ଏଠି ଛିଡ଼େଇକି ଖାଇ ଦିଆ ହେଇଛି ଅଲରେଡ଼ି। ଆକ୍ଚୁଆଲି ଆମ୍ବ ଗୁଡ଼ା ବହୁତ ବଡ଼ ବଡ଼, କିନ୍ତୁ ଗଛର ଉପରେ ଅଛି ତ ସେଇଥିପାଇଁ ଛୋଟ ଦେଖାଯାଉଛୁ, ନହେଲେ ଆମ୍ବ ବଡ଼ ବଡ଼ ଅଛି। ଯେ ଯାହା କଲେ ଧନୀ ଘରେ ଆମ୍ବ ଗଛ ନା।
ତୋତେ ଆଉ ଥିଲା ନା ନାଇଁ? ଏତିକି ଆଣିଛୁ, ଖାଇବୁ ତୁ?
ଖାଇବୁନି କି?
ନା।
ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ବ୍ଲଗ୍କୁ welcome. ତ ଆଜି ଆମେ ଯାଉଛେ ଅଙ୍ଗନବାଡ଼ି। ଚାଲନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଅଙ୍ଗନବାଡ଼ି କ'ଣ ପାଇଁ ଯାଉଛେ, ଅଣ୍ଡା କିଏ ଆଣିତେ ଯାଉଛି, ତ ଆପଣ ବ୍ଲଗ୍ ଦେଖିବେ ସବୁ। ତ ଚାଲନ୍ତୁ ଏବେ ଯିବା। ଆକ୍ଚୁଆଲି କଥା କ'ଣ କି, ଏଇ ଛୁଆଟା ଏଇଟା ଇଏ ହେଉଛି, ଆକୁ ଅପପୁଷ୍ଟି ରୋଗ ହେଇଛି। ତ ଅପପୁଷ୍ଟି ରୋଗ ହେଇଛି ବୋଲି ତାକୁ କି ଭିଟାମିନ୍ ମିଳୁନି। ତ ଅଙ୍ଗନବାଡ଼ିରୁ ତାକୁ ଫ୍ରିରେ ଅଣ୍ଡା ମିଳୁଛି, ଡେଲି ସିଝା ଅଣ୍ଡା ଖାଇବ ବୋଲି। କ'ଣ ଆପଣ ସିଝା ଅଣ୍ଡା ଖାଉଛନ୍ତି ଡେଲି? ଦେଇକି ଆପଣଙ୍କର ସିଝା ଅଣ୍ଡା ଖାଇବାର ଫଳଟା କେତେ ବାଟ ଗଲା?
ଅଳ୍ପ ବାଟ।
ମାନେ କିଛି ମିଳିନି, ମାନେ କିଛି, ମାନେ କି ଅଣ୍ଡା ସିଝା ଖାଇଲା ପରେ କିଛି ଆପଣଙ୍କ ଦେହକୁ କିଛି ଚେଞ୍ଜେସ୍ ଆସିଛି କି?
ହଁ, ଟିକେ ଟିକେ।
ତାହେଲେ ସରକାର ଆପଣମାନଙ୍କୁ ଫ୍ରିରେ ଅଣ୍ଡା ସିଝା ଦେଇ କିଛି ଗୋଟେ ଭଲ କାମ କରୁଛନ୍ତି। ତାହେଲେ ଆପଣ ଭୋଟ ତ ଦେଇପାରିବେନି ଆପଣ, ଛାଡ଼, ନହେଲେ ଗୋଟେ ଭୋଟ ଦେବେ। ଆପଣଙ୍କ ସାଙ୍ଗ କିଏ ଗଲେ? ଅଣ୍ଡା ଆଣିବାକୁ ଯିବେନି? ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବଉଳ କୋଳି ଗଛଟା ବହୁତ ପାଖରେ ହେଇଛି ଆଉ ଫୁଲ ବି ବହୁତ ହେଇଛି ପ୍ରବଳ। ଏଇ ଫୁଲ ଗୁଡ଼ା ଯେତେବେଳେ ସାନ ଥିଲି, ମୁଁ ଏମିତି କୁଢ଼େଇକି ଫୁଲ ହାର ଗୁନ୍ଥୁଥିଲି। ଦୁଇଟା ଇଏ ଆସିଗଲେ ଧନୀ ଲୋକ, ଆଙ୍କର ବହୁତ ପଇସା। ଧନୀ, ଏତେ ପଇସା କିଏ ଆଣୁଛ? ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଧନୀ ଲୋକ। ବର୍ତ୍ତମାନ ଧନୀ ଲୋକ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଅଣ୍ଡା ଆଣିବାକୁ ଯିବେ ଫ୍ରିରେ। ଏକ ତ ଧନୀ, ଆହୁରି ଅଣ୍ଡା ଫ୍ରିରେ ଆଉ ଛାଡ଼ୁନାହାନ୍ତି। ଅଣ୍ଡା କିଏ ଛାଡ଼ିବ? ଫ୍ରିରେ ମିଳୁଛି। ଦେଖନ୍ତୁ ଆପଣମାନେ, ଏଇଠି ଜଣେ ଅଣ୍ଡା ନେଇକି ଆସୁଛନ୍ତି। ଆମେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ପହଞ୍ଚି ଯାଇଛେ। ଆକ୍ଚୁଆଲି ମୁଁ ଆସିଛି ଆଜି ଏଇଥିପାଇଁ, ଯେଉଁମାନେ ଆଜି ଫ୍ରିରେ ଅଣ୍ଡା ପାଇବେ ସେମାନଙ୍କଠୁ ଅଣ୍ଡା ଛଡ଼େଇକି ଖାଇବି। ଆଉ ଆଜି ସେମାନେ ଅଣ୍ଡା ଖାଇବେନି। ଦେଖନ୍ତୁ, ଏଇ ଛେଳିଟି ବର୍ତ୍ତମାନ ପ୍ରେଗନେଣ୍ଟ ଅଛି। ଅଙ୍ଗନବାଡ଼ିରେ କେତେ ସୁନ୍ଦର ସୁନ୍ଦର ବାଇଗଣ ଗଛ ସବୁ ଲଗା ହେଇଛି। ଭାଉଜ, ଆଜି କିସ ତରକାରୀ? ଏଇ ପାଠ ପଢୁନ, ଏଇଠି କିସ କରୁଛ? ହେଁ, ଖାଇସାରିଲଣି? ନେଲ, ଖାଇସାରିଲଣି? ଏଇଟା କିସ ଧରିଛ ହାତର? ନା, ଏଇଟା କିସ? ଏଇଟା, ସେଇଟା, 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 ଏଇଟା। ଆଉ ଏଇଟା? ହଁ ନା, କିସ ଖାଇଲ ଆଜି? ଅଣ୍ଡା ଭାତ। ମୁଁ କିସ ନେମି? ମୁଁ ବି ଅଣ୍ଡା ନେମି। ମୁଁ ଅଣ୍ଡା ନେଇତେ ଆସିଛି, ଦେବ ନା? ତୁମେ ତ ଖାଇ ଦେଇଛ ଆଉ ଆଗୁଆ। ଆମ ଅଙ୍ଗନବାଡ଼ି ଏଠି ସୁନ୍ଦର ବାଇଗଣ ଗଛ ଲଗା ହେଇଛି, ତା ସହ ପୁଣି କଦଳୀ ଗଛ, କଦଳୀ ହେଇଛି ଏଠି, କଦଳୀ, ପାଣି, ପପିଆ ଗଛ ବି ଲଗା ହେଇଛି ଏଠି, ସୁଜନା ଶାଗ, ୱାଓ, ବାଇଗଣ ବି ହେଇଛି ଏଠି ଗୋଟେ।
ମିଳୁଛି ଅଣ୍ଡା ଆଉ ଛତୁଆ। ମୋର କାହିଁ? ମୋତେ ତ ଦେଲନି। ହଁ, ଗାଁର ଛୁଆଟା ତ ଗାଁର ନା। ମାଷ୍ଟ୍ରାଣୀ ଅଙ୍ଗନବାଡ଼ିରେ ଟାଙ୍ଗା ହେଇଛି। ଛୁଆ, ଏ ଛୁଆମାନେ କରୁଛନ୍ତି ନା?
ଦେଖନ୍ତୁ, ଆମର ନାତୁଣୀଟା ବି ତ ପାଇନି, ପାଇବନି। ମୁଁ ଏଠି ରହିକି ମିଳୁନି। ଯିଏ ହଷ୍ଟେଲରେ ରହିଲା ମିଳିବନି।
ହଁ କି?
ଇଏ ମଙ୍ଗଳ ଭାଇ କରୁଥିଲା।
କାଇଁ ଅଣ୍ଡା କାଇଁ? ଅଣ୍ଡା ନେବାକୁ ଆସିଛି ଆରେ ପୁରା ବସି ଯାଇଛନ୍ତି ହିରୋ ହିରୋ। ଟିକେ ଖରାପ ଲାଗୁନି? ମାନେ ଅଣ୍ଡା ବି ଦେବେ ବୋଲି ଡାକିଲେ ବୋଲି ତୁ ଏମିତି ଆଉ ଖସିବୁ ନାହିଁ ସବୁ ମନ ଇଚ୍ଛା।
ପଚିବନି ନା ଲୋ।
ହେଁ ମ୍ୟାଡ଼ାମ, କ'ଣ ଆପଣ ଏମିତି ଅନୁଭବ ନାହାନ୍ତି?
ପଚେ। ଖାତାଟା ଭରା ଖାଇକିନା ଖାଇତେ ନା ନାହିଁ, ସେ ପଚି କେଜାଣି କେତେ ଆଇବ କିଲୋ।
ଦେଖନ୍ତୁ, ଏଠି ଏବେ ଓଜନ କରାଯାଇଛି। ଏଠି ମୁଁ ଏବେ ଓଜନ ହେବି। ବର୍ତ୍ତମାନ ଆମେ ଯାଉଛେ କିଚେନ୍ ରୁମ୍କୁ। ଏଇଟା ହେଉଛି ଆମ ଅଙ୍ଗନବାଡ଼ିର କିଚେନ୍ ରୁମ୍। ଦେଖନ୍ତୁ କେତେ ପରିଷ୍କାର ଭାବେ ସଜା ହେଇକି ଅଛି। ଏଇ କ'ଣ ଅଣ୍ଡା ମିଳୁଛି ଏଇଠି? ଅଣ୍ଡା ନେବେ। ବର୍ତ୍ତମାନ ଏମାନଙ୍କୁ ଅଣ୍ଡା ମିଳୁଛି ଫ୍ରିରେ। 9ଟା କରିଥାନ୍ତି ନା?
3 3 3 4।
ଅଣ୍ଡା ଖାଇବା ବେଲେ ଛୁଆ ଗୁଡ଼ା।
ତ କିଛି ଖାଇବନି, ଆମକୁ ହିଁ କହୁଛେ।
ଏ, ମୁଁ କି ଖାଇପାରିବି? ମୁଁ ତ ପଳେଇନି। ଏଇ ଆସ, ଆମେ ଖାଇବା। ଦେନେ ସିନା ଖାଇବା, ନଦେଲେ କେମିତି ଖାଇବା? ଆସ, ଆମେ ସଜ ହବା। ହଁ, ଦଉନ ସଜବାଜ, ସଜ ହେଇତେ। ଆଉ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଅଣ୍ଡା ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏଠି। ଆମେ ଅଣ୍ଡା ପାଇଯାଇଛେ, ଦେଖନ୍ତୁ ଅଣ୍ଡା। ଏଇ, ତୁ କ'ଣ ଅଣ୍ଡା ନେଇକି ପଳେଇଛୁ? ତ ଅଣ୍ଡା କ'ଣ ମୁଁ ନେଇଯାଉଛୁ?
ନେଇଯିବ।
ନା ଭାଇ, ଏମିତି ଭାବୁନି। ମୁଁ ଛଡ଼େଇ ଯଦି ଖାଇଦେବି ନା, ଆଉ ଟିକେ ବେଶୀ ମୋଟା ହେଇଯିବି। ଏବେ ଆମେ ଯିବା ଧୋନିଙ୍କ ଘରକୁ। ଆପଣଙ୍କୁ ମୁଁ ଦେଖେଇମି ଧୋନିଙ୍କ ଘରେ କେତେ ଆମ୍ବ। ଧୋନି, କେତେ ଗଛ ଅଛି?
ଗୋଟେ ହିଁ ଗଛ ଅଛି।
ନା, ଏବେ ଏତେ ଗୁଡ଼ା ଅଛି ଆମ୍ବ ଗଛ।
ଅଛି ଗୋଟେ ଅଛି ସାମ୍ନାରେ।
ଆପଣମାନେ ଦେଖିପାରୁଥିବେ ଖଜୁର କୋଳି କେତେ ପ୍ରବଳ ମାତ୍ରାରେ ହେଇଛି, କିନ୍ତୁ ବହୁତ କଷି ହେଇଛି। ଏଇଠି ସୁଜନା ଶାଗ।
ଚଲା ଗଛ, ଫୁଲ ଗଛ, କପା ଗଛ, ସବୁ ଗଛ।
ଏଇ ଛୁଆ।
ସେ ସାର୍ ସିଆଡ଼େ ଅନେଇବ ବି ନାହିଁ, ସେ ବିଜି ଅଛି ଖେଳ।
ହେଇ ଦେଖନ୍ତୁ, ଆପଣଙ୍କୁ କହୁଥିଲି ଧୋନିଙ୍କ ଘରେ ପହଞ୍ଚିଗଲେ ଆମେ। ଆମ୍ବ ଦେଖନ୍ତୁ, କେତେ ପ୍ରକାର ଆମ୍ବ ସବୁ ଏଇଠି ହେଇଛି ପାଖରେ ପାଖରେ। ପୁଣି ପୁଣି ଚାହିଁଲେ ଧରିକି ନେଇଯିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଆମ୍ବ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ସବୁ। ଇଚ୍ଛା ତୋଳିକି ନେବେ, କିନ୍ତୁ କଷି ଗୁଡ଼ା ନେବିନି। ଦେଖନ୍ତୁ। ୱାଓ। କିସ କରୁଥିଲ? ଏଇଠି ଦେଖନ୍ତୁ, ଟେବୁଲ ଗୋଲାପ ଫୁଲ କେତେ ସୁନ୍ଦର ସବୁ ଫୁଟିଛି ଏଠି। ଧଳା ଆଉ ପିଙ୍କ କଲର୍, ହ୍ୱାଇଟ୍ ଆଉ ପିଙ୍କ କଲର୍ର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଆମ୍ବ ଗଛ ଏଇଟା।
ଆମ୍ବ, ଏଇଟା ଆମ୍ବ ନା ଆଉ କିଛି? ସୁଡ଼ି ଆମ୍ବ। ଆମ୍ବ ଦେଖାଯାଉନି। ଏତେ ଟିକେ ଟିକେ ଆମ୍ବ ଗୁଡ଼ା ନା, ସେଇଠି ବଡ଼ ବଡ଼ ହେଇଛି। ଆଉ ଏଗୁଡ଼ା ହେଉଛି କଦଳୀ ଗଛ। ଧୋନି ଏଇଠି ଠିଆ ହେଇଛନ୍ତି। ଆଉ ଆପଣମାନେ ତ ଦେଖିକି ଫିଦା ହେଇଯିବେ। ଦେଖନ୍ତୁ, ପୁରା ଭରପୁର ବେ କଦଳୀ ଗଛରୁ ବେ ଖାଇଗଲା କିଏ ବେଇ? ହେ ବାଞ୍ଛା। ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ କାନ୍ଧି ଆଉ ଭଲ ପୁରା। ଏଇଟା କିସ ବି, କିସ କଦଳୀ କାନ୍ଧି କୁହନ୍ତି ଏଇଟା? କିସ କଦଳୀ ଗଛ ଏଇଟା ଜାଣିନୁ? ସିଙ୍ଗାପୁରୀ। ଓ, ଏଇଟା ସିଙ୍ଗାପୁରୀ କଦଳୀ ଗଛ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ, ମାନେ ବହୁତ ବଢ଼ିଆ ହେଇଛି କଦଳୀ। ଆଉ ଏଇ ପାଚି ଯାଇଛି ଗଛରୁ ନା କିସ? ହେଁ, କିସ? ଦେଖ, ଦେଖନ୍ତୁ, ସିଙ୍ଗାପୁରୀ କଦଳୀ କାନ୍ଧି କେତେ ସୁନ୍ଦର ହେଇଛି ସବୁ, ମାନେ ଆପଣମାନେ ଦେଖିପାରୁଥିବେ। ଏ ଗଛରୁ ଏଠି ବି ଚଢ଼େଇ ଖୁମ୍ପି ଦେଇଛି ନା। ଏହେ, ଫାଟି ଯାଇଛି, ପିମ୍ପୁଡ଼ି ଖାଇଲେଣି ଗଛରୁ। ଆଉ ଏଇଟା ଗୋଟେ କଷି ହେଇଛି କାନ୍ଧିଟା, ମାନେ ସେ ଗଛ ବି ଏତେ ଏତେ ଓଜନ କାନ୍ଧି, ଗଛ ବି ବୋହି ପାରୁନି, ନଇଁ ଯାଇଛି। ସେଟା ପୁଣି ଠେକଣା ଦିଆ ହେଇକି ରଖା ହେଇଛି। ଆଉ ଏଇଟା ଗୋଟେ, ଏଇଟା କଷି ଅଛି, ଏଇଟା ଟିକେ ପାକଳ ହେଇଗଲାଣି। ବେଇ, ଏଇଠି ପାଚିଲା ବେଳେ ମନେ ଦିଅ ଦେଇ ପଠେଇବୁ ନା କାନ୍ଧ ବିକ୍ରି କରିଦିଅ? ବିକ୍ରି କରନି? ଯଦି ନ ଦେଇଛୁ ତୋର ମୋର କଥାବାର୍ତ୍ତା। ଯଦି ନ ଦେଇଛୁ ନା। ଆଉ ଏଇଟା ହେଉଛି ଉଲ ଗଛ। ଆଉ ଏଇଟା କଦଳୀ ଗଛ ତ ଦେଖିଲେ ଆପଣମାନେ। ଆପଣମାନେ ଦେଖିପାରୁଥିବେ, ଆଜି 18 ତାରିଖ, ଆଜି କ'ଣ 10 କ୍ଲାସ୍ ରେଜଲ୍ଟ ବାହାରୁଛି ନା କ'ଣ, ସେଇଥିପାଇଁ ଦୁଇ ଜଣ ପୁରା ଚିନ୍ତାରେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଜଣେ କାନ୍ଦୁଛୁ ନା କ'ଣ କରୁଛୁ? ଏଇ ମୁହଁ ଦେଖାଅ। କାନ୍ଦୁଛ ନା କିସ ବେ? ଫେଲ୍ ହେଇଯିବ କି ନାଇଁ କିସ? ଆଜି ଆପଣମାନଙ୍କ ରେଜଲ୍ଟ ବାହାରୁଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ।
ତାହେଲେ କ'ଣ କହୁଛନ୍ତି, କେତେ ମାର୍କ ରଖିବେ ବୋଲି ଆପଣ ଆଶା କରୁଛନ୍ତି? କ'ଣ ହେଲା, ଆପଣ ଫେଲ୍ ହେଇଯିବେ? ଛାଡ଼, ତାହେଲେ କଦଳୀ ଖାଇ ଆପଣଙ୍କର କିଛି ମେମୋରି କିଛି ଇଏ ହେଇନି? ଏତେ ବର୍ଷ ପାଠ ପଢ଼ିଲେ ତାହେଲେ ଲାଭ କ'ଣ? ଆପଣ କ'ଣ ଭାବୁଛନ୍ତି? ଆପଣ କେତେ ମାର୍କ ସ୍କୋର କରିବେ ଭଳିଆ ଭାବୁଛନ୍ତି?
ବାହାରିଲେ ଦେଖିବା ଆଉ।
Nice nice. ହଁ, ଆପଣ ଏକ୍ଜାମ୍ ଦେଇଛନ୍ତି ନା ମୁଁ ଏକ୍ଜାମ୍ ଦେଇଛି? ଆପଣ ଦେଇଛନ୍ତି ତ? ତାହେଲେ ଆପଣ କ'ଣ ଜାଣିପାରୁନାହାନ୍ତି ଆପଣ କେତେ ମାର୍କ ରଖିବେ ବୋଲି ଭାବି ପାରୁନାହାନ୍ତି? ଗେସ୍ କରିକି ତ କୁହନ୍ତୁ।
ମୁଁ ଜାଣିଛି ମୁଁ କେତେ ରଖିବି।
କେତେ ରଖିବେ ଚାହୁଁଛନ୍ତି?
ତ ମୁଁ କହିତେ ଯାଉନି, ବାହାରିଲେ ଏକାଥରେ ନିଜ ଆଖିରେ ଆପଣ ଦେଖିଦେବେ।
ଆରେ ୟାର, ହଉ ଠିକ୍ ଅଛି, ଆପଣ ଯାହା କହିଲେ। ଆଉ ଥରେ ଆପଣମାନେ ଆମ୍ବ ଗଛକୁ ଦେଖିଦିଅନ୍ତୁ, କେତେ ବଡ଼ ବଡ଼ ଆମ୍ବ ହେଇଛି। ଏତେ ବଡ଼ ବଡ଼ ଆମ୍ବ ମୋ ଲାଇଫ୍ରେ ଦେଖିଥିଲି, ପ୍ରଥମ ଥର ପାଇଁ ଦେଖିଲି ଆଉ ଏତେ ବଡ଼ ବଡ଼ ଆମ୍ବ। ସେଇଥିପାଇଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ।
ଆଉ ଟିକେ ବଡ଼ ଦେଖାଯିବ।
ଆକ୍ଚୁଆଲି ଆମ୍ବ ଗୁଡ଼ା ବହୁତ ବଡ଼ ବଡ଼, କିନ୍ତୁ ଗଛର ଉପରେ ଅଛି ତ ସେଇଥିପାଇଁ ଛୋଟ ଦେଖାଯାଉଛୁ, ନହେଲେ ଆମ୍ବ ବଡ଼ ବଡ଼ ଅଛି। ଯେହେତୁ ଯାହା କଲେ ଧୋନି ଘରେ ଆମ୍ବ ଗଛ ନା। ଆଜି ଯେତେ ହସିବା କଥା ହସି ନିଅନ୍ତୁ, କାରଣ ମୁଁ ଅଛି ବୋଲି ଆପଣଙ୍କୁ ହସଉଛନ୍ତି, ନହେଲେ ଆପଣଙ୍କୁ ହସିବା ପାଇଁ କୌଣସି ଲୋକ ନାହାନ୍ତି।
କନ୍ଦିବା ପାଇଁ ଅଛନ୍ତି ନା।
କନ୍ଦିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ହସିବା ପାଇଁ ଲୋକ ନାହାନ୍ତି।
ରାଇଟ୍।
ଦେଖନ୍ତୁ, ଆପଣ ଆଜି ସକାଳ ପାଖରୁ ମୋ ପାଇଁ କେତେଥର ହସିଲେଣି ଭାବନ୍ତୁ।
Thank you ଆପଣଙ୍କୁ ହସେଇଥିବାରୁ।
ଖାଇକି କହୁଛନ୍ତି କାନ୍ଦି ଆହୁରି ଯିବ ଯାଉ।
ଯା ଯା ଯା।
ଆସନ୍ତୁ ଯିବା।
ଚାଲନ୍ତୁ।
କେଉଁଠି କଦଳୀ କାନ୍ଧି ହେଇଛି ମୋତେ ଆହୁରି ଦେଖାଉଛନ୍ତି, ଆପଣମାନଙ୍କୁ ଦେଖେଇବି ବୋଲି। ଏବେ ଏଇଟା ଧୋନି ତ ଗାଡ଼ି ନା ଯୌତୁକର ନେବୁ। ଦେଖନ୍ତୁ, ଏଇଟା ହେଉଛି ଧୋନିର। ଏଇଟା ଧୋନି ଯୌତୁକର। 10 କ୍ଲାସ୍ରେ ଯଦି ଫେଲ୍ ହେଇଥିବୁ, ଏଇଟା ନେଇକି ତୋତେ ଶାଶୁଘର ପଠେଇ ଦିଆଯିବ। ଆଉ ଇଏ ଗୋଟେ କଦଳୀ କାନ୍ଧି ଦେଖନ୍ତୁ, ଏଇଟା ତରକାରୀ କଦଳୀ କାନ୍ଧିଟା।
ଏଇଟା ବହୁତ ଲମ୍ବା ହେଇଛି। ଏଇଟା ବି ତରକାରୀ ଦୋକାନଟା ବୋଧେ। ଏଇଟା ପପିଆ ଗଛ, କିନ୍ତୁ ପପିଆ ନାହିଁ। ଆଉ ଏଇଠି ହେଇଛି ସବୁ ପିତା ଗମା, ଏ ଗିମ୍ଭା ନା କିସ କ'ଣ କୁହନ୍ତି, ପିତା ଗମା ଶାଗ। ବେ, ଇଏ ଖାଅନି କି ବେ ପିତା ଗମା? କେନେ? ମୁଁ ଖାଇବିନି। ଲକ୍ଷ୍ୟ କଲେ କି ନାହିଁ ଜାଣିନି, କିନ୍ତୁ ମୁଁ ଲକ୍ଷ୍ୟ କରିଥିଲି, ଏବେ ଲକ୍ଷ୍ୟ କରୁଛି। ଦେଖନ୍ତୁ, କାନ୍ଧିରୁ ଏଇଠି ଛିଡ଼େଇକି ଖାଇ ଦିଆ ହେଇଛି ଅଲରେଡ଼ି। 1, 2, 3, 4, 5, 6, 7, 7ଟା, 8ଟା, 9ଟା, 9ଟା ଅଲରେଡ଼ି ଛିଡ଼େଇକି ଖାଇ ଦିଆ ହେଇଛି। ଇଏ ପାଚି ଯାଇଛି। ଆଗ ପିମ୍ପୁଡ଼ି ମାନେ ଖାଇଲେଣି, ଏଇଟା ମଣିଷମାନେ ସବୁ ଛିଡ଼େଇ ଛୁଡ଼ାଇ ଖାଇ ଦେଇଛନ୍ତି। ଆଉ ଧନୀକୁ ତ ମୁଁ କହିଛି ପାଚିନା ମୋତେ ଦେବ ବୋଲି, ଦେଖାଯାଉ ତା ଦଉଛୁ କି ନାହିଁ। ଖାଲି ଟାଣ ତ କହିଦେଇଛି ହଁ ଦେବ ବୋଲି, ଦେବ ବୋଲି। ମୁଁ ଜାଣିଛି ତୁ ଆରଥର ବି କହିଥିଲୁ ଦେବ ବୋଲି, କିନ୍ତୁ ଖାଇ ଦେଇଥିଲୁ, ଖାଉରି ଦବୁନି। ଆଉ ଏଇଟା ଦେଖିଲେ ଏତେ ବଡ଼ ବଡ଼ ଆମ୍ବ ଯେ ମୁଁ ଏତେ ବଡ଼ ବଡ଼ ଆମ୍ବ, ଆକ୍ଚୁଆଲି ଆମ୍ବ ବଡ଼ ବଡ଼ ଗଛରେ ବହୁତ ଉଞ୍ଚାରେ ଅଛି ତ ସେଇଥିପାଇଁ। ଏଇଟା ରାଜମିହା ଗଛଟା ନା, କିନ୍ତୁ ରାଜମିହା ହେଇନି। ଆଉ ଆଙ୍କର ମଧ୍ୟ ଗୋଟେ 5G ପପିଆ ଗଛ ହେଇଛି। ହେ ପପିଆ। ପପିଆ ଦେଖାଯାଉନି। ଏ ଦେଖିପାରୁଥିବେ, ପପିଆ ଗୁଡ଼ା ହେଇଛି ବଡ଼ ବଡ଼ ଗୁଡ଼ା। ଇଏ ବି ସିଙ୍ଗାପୁରୀ କଦଳୀ ଗଛ ନା କିସ?
ନାଇଁ।